Water Resource Department!
କେତେ
Water Resource Department!
ଗେଟ୍ ସ୍କୋର ଆଧାରରେ ଓଡ଼ିଶାରେ ସହକାରୀ ନିର୍ବାହୀ ଯନ୍ତ୍ରୀ ପଦବୀରେ ନିଯୁକ୍ତିକୁ ବିରୋଧ କଲେ ଡିଗ୍ରୀ ଇଞ୍ଜିନିୟର ସଂଘ।
ଆପଣଙ୍କର ଜାଣିଛନ୍ତି, ଗ୍ରୁପ୍ ଡିରୁ ଆରମ୍ଭ କରି ଗ୍ରୁପ୍ ଏ ପର୍ଯ୍ୟନ୍ତ ଯେତେ ବି ସବୁ ଏକ୍ଜାମ୍ ଅଛି, ଓଡ଼ିଶା ସରକାର ତାଙ୍କର ଦୁଇଟା ପ୍ରମୁଖ ଏଜେନ୍ସି ଅଛି, ଯେମିତିକି OPSC ରହିଲା, କମିଶନ ରହିଲା ଏବଂ OSSC ରହିଲା, ତାଙ୍କ ମାଧ୍ୟମରେ କରାଉଛନ୍ତି ଯେତେ ବି ଏକ୍ଜାମ୍ ଅଛି। କେବଳ ଆମର ଗୋଟିଏ ଏକ୍ଜାମ୍ ଯେଉଁଟାକି ଆମକୁ କୁହାହେଇଛି କି ତମେ ଯାଅ, 3 ବର୍ଷର ଗେଟ୍ ସ୍କୋର୍ ଧରିକି ବସିଥାଅ, ଭ୍ୟାଲିଡ଼ ଗେଟ୍ ସ୍କୋର୍ କାର୍ଡ଼ ତମେ ଧରିକି ବସିଥାଅ, ଆମର ଯେତେବେଳେ ମନ ହେବ ଆମେ ନୋଟିଫିକେସନ୍ ବାହାର କରିବୁ, ସେତେବେଳେ ତମ ପାଖରେ ଥିବା ଦରକାର।
ଓଡ଼ିଶାର ଜଳସମ୍ପଦ ବିଭାଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ପଦବୀରେ ନିଯୁକ୍ତିକୁ ବିରୋଧ କରାଯାଇଛି। ବେକାର ଥିବା ଡିଗ୍ରୀ ଇଞ୍ଜିନିୟରମାନେ ଏହାକୁ ବିରୋଧ କରିଛନ୍ତି। ଏଥିଯୋଗୁଁ 12,000ରୁ ଅଧିକ ଇଞ୍ଜିନିୟର ଆବେଦନ କରିପାରିବେ ନାହିଁ ବୋଲି ଅଭିଯୋଗ କରାଯାଇଛି।
ଇନଷ୍ଟେଡ୍ ତୁମର କେଉଁ ବି ତୁମର ଡିଗ୍ରୀ ତୁମ ପାଖରେ ଥାଉ, that all are invalid except that valid GATE score card. ଏଇଟା ଆଜ୍ଞା କେଉଁଠି ବି ଏଭଳିଆ ନିୟମ ନାହିଁ। ଗେଟ୍ ହେଲେ ଦେଖନ୍ତୁ, ଆପଣଙ୍କର କେବେ ନୋଟିଫିକେସନ୍ ବାହାରିବ ଆପଣ ଜାଣିନାହାନ୍ତି। 19 ମସିହାରେ ଲାଷ୍ଟ ଟାଇମ୍ ପାଇଁ ବାହାରିଥିଲା, ଆଜି ହେଲା 2022, ଏତେବେଳେ ପର୍ଯ୍ୟନ୍ତ ବାହାରିନି। 19 କେବେ ବାହାରିବ ଗେଟ୍ ସେଟା ଆପଣ ଜାଣିନାହାନ୍ତି। କେତେ ଥର ଆପଣ ଗେଟ୍ ସ୍କୋର୍ କାର୍ଡ଼ ଧରିକି ବସିବେ? କେତେଟା ଗେଟ୍ ସ୍କୋର୍ କାର୍ଡ଼ ଧରିକି ବସିବେ ଆପଣ? ମାନେ ଆମକୁ ଗୋଟେ ଅନ୍ଧାର ଭିତରେ ରଖାହେଉଛି, ଗୋଟେ ଅନସର୍ଟନିଟି ଭିତରେ ରଖା ହେଇକି ଆମକୁ ଠେଲି ଦିଆହେଉଛି କି ତୁମେ ପ୍ରତିବର୍ଷ ଗେଟ୍ ଦେଉଥାଅ।
କଲେ କ'ଣ ସବୁ ଆଉ 12,000 ପିଲା ଚାକିରି ପାଇବାକୁ ବଞ୍ଚିତ ହେବେ?
ବଞ୍ଚିତ ହେବେ ଅବଭିୟସଲି।
କେତେ ପିଲା ବଞ୍ଚିତ ହେବେ?
ଆପଣ ଦେଖନ୍ତୁ, ଗୋଟେ ଯେତେବେଳେ AEE form ବାହାରେ, OPSC side କଥା ମୁଁ କହୁଛି, 15,000, 15,000ରୁ 20,000 ପିଲା ସବୁ ଡିପାର୍ଟମେଣ୍ଟ ଷ୍ଟ୍ରିମ୍ ଯଦି ଆପଣ ହିସାବ କରିବେ, ସେମାନେ ଆପ୍ଲାଏ କରନ୍ତି। ଏମିତିରେ ଆପଣ ଗେଟ୍ ୱେବସାଇଟ୍ରୁ ଯଦି ଦେଖିବେ, ଏବେ 600 କି 700 ପିଲାଙ୍କ ପାଖରେ ଭ୍ୟାଲିଡ଼ ଗେଟ୍ ସ୍କୋର୍ କାର୍ଡ଼ ଅଛି। ଆମେ ଯଦି ଗେଟ୍ ଥ୍ରୋରେ ଯାଇକି ଆମ ହାୟର ଷ୍ଟଡି କମ୍ପ୍ଲିଟ୍ କରିସାରିଛୁ, ପୁଣି ଆମକୁ କେଉଁ ହିସାବରେ କୁହାହେଉଛି କି ତୁମେ ଭ୍ୟାଲିଡ଼ ଗେଟ୍ ସ୍କୋର୍ କାର୍ଡ଼ ଧରିକି ଆସ, ତାହେଲେ ଯଦି ତୁମ ପାଖରେ ଭ୍ୟାଲିଡ଼ ଗେଟ୍ ସ୍କୋର୍ କାର୍ଡ଼ ଅଛି ତୁମେ ଏଲିଜିବୁଲ୍, ନହେଲେ ଏଲିଜିବୁଲ୍ ନୁହଁ? ଏଇଟା କେଉଁଠି ଲେଖା ହେଇଛି? ଇଭେନ୍ ଦେଖନ୍ତୁ, OPSCର ଏଇଠି ଏଇଟା OPSCର ଚିଠି ଆମେ ମଗେଇଛୁ, ଏଠି ଡାଇରେକ୍ଟ ଲେଖା ହେଇଛି, OPSC ଲେଖିଛି କି ତାଙ୍କୁ ରେକମେଣ୍ଡ କରିଛି କି ଗେଟ୍ ଗୋଟେ ହାୟର ଷ୍ଟଡି ପାଇଁ ତା ସିଲାବସଟା ତିଆରି ହେଇଛି। ଗୋଟେ ଗ୍ରୁପ୍ ଏ ପାଇଁ ଯେତେବେଳେ ଆପଣ ଗୋଟେ କ୍ୟାଣ୍ଡିଡେଟ୍କୁ ବାଛୁଛନ୍ତି, both technical and theoretical knowledge, practical ଆଉ ଥିଓରିଟିକାଲ୍ ନଲେଜ୍ ଦୁଇଟାଙ୍କ ଦରକାର। କିନ୍ତୁ ଗେଟ୍ ସ୍କୋରଟା ଏମିତି ବନା ହେଇଛି, ସେଟା କେବଳ ହାୟର ଷ୍ଟଡି ପାଇଁ ଦରକାର ହେଉଛି। ଆପଣଙ୍କର କୌଣସି ଗ୍ରୁପ୍ ଏ ପାଇଁ କୌଣସି ଷ୍ଟେଟ୍ ୟା UPSC ବି ତାକୁ ଭ୍ୟାଲିଡ଼ କରୁନାହିଁ।
ଏନେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିରୋଧ ପ୍ରଦର୍ଶନ କରାଯାଇଛି। ଓଡ଼ିଶାରେ ଇଞ୍ଜିନିୟରଙ୍କ ନିଯୁକ୍ତି ପାଇଁ OPSC ସହ ଅନ୍ୟ ସଂସ୍ଥା ଥିବାବେଳେ ଜାଣିଶୁଣି ଏପରି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଡିଗ୍ରୀ ଇଞ୍ଜିନିୟରମାନେ ଅଭିଯୋଗ କରିଛନ୍ତି।
ଅସୁବିଧା ହେଉଛି ଯେ ଓଡ଼ିଶା ସରକାର ଜଳ ସମ୍ପଦ ବିଭାଗ ଯେଉଁ ଗେଟ୍ ଥ୍ରୋରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ନିଯୁକ୍ତି କରିବାକୁ ଚାହୁଁଛି, ତାକୁ ଆମେ ବିରୋଧ କରୁଛୁ। କାହିଁକି ବିରୋଧ କରୁଛୁ? ଯେମିତି ପ୍ରତିବର୍ଷ 2019ରେ ଯେମିତି ବାହାରିଥିଲା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ବର୍ତ୍ତମାନ କାହିଁ ପୋଷ୍ଟ ବାହାରୁନି? କାହିଁ ଗେଟ୍ ଥ୍ରୋ ରିକ୍ରୁଟମେଣ୍ଟ ହେବ? ଆମେ ଯଦି ବିଟେକ୍ ପିଲା ଯଦି ଗେଟ୍ ଥ୍ରୋ ରିକ୍ରୁଟମେଣ୍ଟ କରିବୁ, ତାହେଲେ ଆମକୁ ଅସୁବିଧା ହେବ।
ଗେଟ୍ ସ୍କୋର 3 ବର୍ଷ ପୁରୁଣା ହୋଇଥିବା ବେଳେ ଏହାକୁ ମାନଦଣ୍ଡ ଭାବେ ଗ୍ରହଣ କରାଯାଇଛି। ଏହି ପଦ୍ଧତିକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ସଂଘ ଦାବି କରିଛି। ପଦ୍ଧତି ପ୍ରଚଳନ ହେଲେ ଅନେକ ଆଶାୟୀ ଇଞ୍ଜିନିୟର କ୍ଷତିଗ୍ରସ୍ତ ହେବେ ବୋଲି କୁହାଯାଇଛି।
ଆଗ ଏମିତି ତ କିଛି ପ୍ରୋଭିଜନ୍ ନାହିଁ ନା, ଆମକୁ ଆଗରୁ ମେନସନ୍ ନାହିଁ ନା ଯେ ଗେଟ୍ ଥ୍ରୋରୁ ହେବା ପାଇଁ। ଯଦି ଗେଟ୍ ଥ୍ରୋ ହେବାର ଅଛି, ତାହେଲେ OPSC ଏତେ ବଡ଼ ଆଡମିନିଷ୍ଟ୍ରେଟିଭ୍ କାହିଁକି ତିଆରି ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ? ଯଦି ଗେଟ୍ ଥ୍ରୋରୁ ସବୁ ପିଲାଙ୍କୁ ରିକ୍ରୁଟମେଣ୍ଟ କରିବେ, ତାହେଲେ OPSCର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କାମ କ'ଣ? OPSC ଆଡମିନିଷ୍ଟ୍ରେଟିଭ୍ ବଡିରେ ଆମେ ପିଲାମାନେ ଯେଉଁ ଆଗରୁ ପାସ୍ ଆଉଟ୍ ହେଇକି ବସୁଛୁ, ସେମାନଙ୍କର କାମ କ'ଣ? ସେମାନେ କ'ଣ ଏବେ ପ୍ରତିବର୍ଷ 1700 ଟଙ୍କା ଦେଇ କ'ଣ ଗେଟ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ଯୋଗ୍ୟ ଅଛନ୍ତି ପିଲା? ଏବେ ବି ପ୍ରତିବର୍ଷ ଆମେ 1700 ଦେଇ ଫର୍ମ ଫିଲ୍ଅପ୍ କରିବୁ ନା କ'ଣ? ତେଣୁ ଗେଟ୍ ଥ୍ରୋରୁ ରିକ୍ରୁଟମେଣ୍ଟକୁ ଆମେ ଟୋଟାଲି ବିରୋଧ କରୁଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର।
ଅଦାଲତରେ ମାମଲା ବିଚାରାଧୀନ ଥିବାବେଳେ ଏପରି ପଦ୍ଧତିକୁ ତୁରନ୍ତ ରଦ୍ଦ କରିବା ପାଇଁ ସଂଘ ଦାବି କରିଛି। ବ୍ୟୁରୋ ନ୍ୟୁଜ୍, ସମାଜ ଲାଇଭ୍।